ବେଦାନ୍ତ ଆଲୁମିନାର ଶ୍ରମିକ ମାରଣ ନୀତି ଯୋଗୁଁ ଶ୍ରମିକ ହନ୍ତସନ୍ତ। ଦୀର୍ଘ ଦିନ ହେଲା ନିଜର ପ୍ରାପ୍ୟ ପାଇଁ ନୀରବ ଭାବେ ପ୍ରତିବାଦ କରିବା ପରେ ଏବେ ନିଜ ହକ୍ ପାଇଁ ଲଢ଼େଇ କରିଛନ୍ତି ଶ୍ରମିକମାନେ। କମ୍ପାନୀରେ ଅନେକ କାର୍ଯ୍ୟ ଆଇନ ବିରୁଦ୍ଧରେ ହେଉଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କିଛିଦିନ ପୂର୍ବରୁ ଲାଞ୍ଜିଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଆଗରେ ପ୍ରେସିସନ କମ୍ପାନୀ ଶ୍ରମିକଙ୍କୁ କିଛି ସୁବିଧା ଦେବାକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାବତ୍ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେବେ କମ୍ପାନୀ ମୁଖ୍ୟ ସୁଶାନ୍ତ ଶତପଥୀଙ୍କ ଏକଛତ୍ରବାଦ ନୀତି ଯୋଗୁଁ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳୁଛି। ଏ ବାବଦରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଶ୍ରମିକଙ୍କୁ ସୁବିଧା ଦେବେ ବୋଲି କହିଥିଲେ, ହେଲେ ପର ମୁହୂର୍ତ୍ତରେ ଶ୍ରମିକ ଆଗରେ ରୋକଠୋକ ମନା କରିଦେଇଥିଲେ। ଏନେଇ ଶ୍ରମିକମାନେ କଳାହାଣ୍ଡି ଶ୍ରମ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳଙ୍କୁ ସେମାନଙ୍କ ସମସ୍ୟା ବାବଦରେ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ସେମାନେ ନିଜର ହକ୍ ନ ପାଆନ୍ତି, ତେବେ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ନିଜର ହକ୍ ପାଇଁ ଲଢ଼େଇ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବେଦାନ୍ତର ସବ୍ କଣ୍ଟ୍ରାକ୍ଟର ପ୍ରିସିସନ୍ ଇଞ୍ଜିନିୟରିଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ଯେତେବେଳେ ନୂତନ ଟେଣ୍ଡର ଆମକୁ ମିଳେ, ତେବେ ଆପଣଙ୍କୁ ହାଉସ୍ ରେଣ୍ଟ ଏବଂ ଭେହିକାଲ ଏ ଦୁଇଟା ଜିନିଷ ଯୋଗାଇ ଦେବୁ। ତା ସହିତ 5 ବର୍ଷରୁ ଯେଉଁ ଆମ ପିଲାମାନଙ୍କର ଅଧିକ କାମ କରିଛନ୍ତି, ବହୁତ ବର୍ଷ, 12 ବର୍ଷ, 13 ବର୍ଷ ହେଲାଣି, ସେମାନଙ୍କୁ ଆମେ ଗ୍ରାଚୁଇଟି ପଇସା ଯୋଗାଇ ଦେବୁ ବୋଲି ଏଇ ଗ୍ରାଚୁଇଟି ପଇସାଟା ଆମର ଥାନା ଆଇଆଇସି ଲାଞ୍ଜିଗଡ଼ ସାର୍ ଏଇଟା ପ୍ରତିଶ୍ରୁତି ହେଇଥିଲା ସାର୍। ତାଙ୍କେ ଆମକୁ ଲିଖିତ ଆକାର ଦେଇଥିଲେ, ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟରେ ପଡ଼ିଯିବ ବୋଲି ନା। ଏଇ ଜିନିଷଟା ଯେତେବେଳେ ନୂଆ ଆମର ଟେଣ୍ଡର ଆଇଲା, ଏଇ ଜିନିଷଟା ଆମେ ଯେତେବେଳେ ମାଗିଲୁ, ଏ ଜିନିଷଟା ମୁଁ କିଛି ଦେଇପାରିବି ନାହିଁ, ଏ ଜିନିଷଟା ମୁଁ ଭୁଲରେ ଲେଖିଦେଇଛି, ଆପଣ ଯାହା ପାଖକୁ ଯିବା କଥା ଯାଆନ୍ତୁ, କିଛି ହେବ ନାହିଁ ବୋଲି ଏ ଜିନିଷଟା କହିଛନ୍ତି ସାର୍। ଏବେ ସାର୍ ଆମକୁ ଯେଉଁ କମିଟମେଣ୍ଟ ଦେଇଛନ୍ତି ସାର୍, ସେଇ କମିଟମେଣ୍ଟଟା ଆମକୁ ଦିଆଯାଉ, ଭେହିକାଲ ରେଣ୍ଟ, ହାଉସ୍ ରେଣ୍ଟ ଏବଂ ଗ୍ରାଚୁଇଟି ପଇସା। ତା ସହିତ କମ୍ପାନୀ ଯେତେବେଳେ ଯାଇଛି ଆମକୁ ଇନସେଣ୍ଟିଭ୍ ଦେଉ ଏବଂ ଆମର ନୋଟିସ୍ ପେ ଦେଉ, ଆଉ ଫୁଲ୍ ଆଣ୍ଡ ଫାଇନାଲ୍ କାର କାର ଅଛି ତାଙ୍କ ସମସ୍ତଙ୍କୁ ଦିଆଯାଉ ସାର୍। ଆମର ନେଇଯାଇଛନ୍ତି 1 ତାରିଖଠୁ, ସେ ଗେଟ୍ ପାସ୍ଟା ଆମକୁ ତୁରନ୍ତ ଦିଆଯାଉ, ଆମେ ତୁରନ୍ତ କାମ ଯିବୁ। ଆମର ଯେତେ ଏ ଦାବି ଗୁଡ଼ା ଯଦି ପୂରଣ ହେବ, ଆମେ ତୁରନ୍ତ କାମ ଯିବୁ।
ପ୍ରିସିସନ୍ ଇଞ୍ଜିନିୟରିଂର ସମସ୍ତେ ଇନଚାର୍ଜ, ମ୍ୟାନେଜର ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଭେହିକେଲ୍ ଆଉ ରୁମ୍ ରେଣ୍ଟଟା ନୂଆ ଟେଣ୍ଡର, ନୂତନ ଟେଣ୍ଡର ହେବା ଟାଇମ୍ରେ ତୁମକେ ଯୋଗାଇ ଦେମୁ ବୋଲିକରି। ତା ବାଦ ଆମେ ନୂଆ ଟେଣ୍ଡର ଆସିଲା ପରେ ଆମେ କହିଲୁ, ସମସ୍ତେ ପିଲାମାନେ ଯାଇକରି କହିଲୁ, ସାର୍, ଏଇଟା ଆମେ ଯେନ୍ ଆପଣ ଲେଖିକରି ଦେଇଥିଲେ, ସେ ଲେଖିଲା ବାବଦନେ କାଣା ହେଲା ବୋଲାକେ, କିଛି ନାଇଁ ହେଇପାରେ, ଏଇଟା ମୁଇଁ କିଛି ନାଇଁ ଲେଖବାର୍, ଆର୍ ଏଇଟା ଫଲଜରି ଆଏ, ମୁଇଁ ସିଗ୍ନେଚର୍ ଫିଗ୍ନେଚର୍ ଏଇଟା ଭୁଲ, ଏଇଟା ମୁଇଁ କରିଦେଇଛେ, ମୁଇଁ କିଛି ନାଇଁ ଦେଇପାରେ, ଆପଣ ଜାଣା କରବାର ଅଛି କରନ୍। ଗୋଟେ ଲିଖିତ ଆକାରରେ ଗ୍ରାଚୁଇଟି ପାଇଁ ବୋଲି ଗୋଟେ କୁହାହେଇଥିଲା, ଏପ୍ରିଲ 31ରେ ଆମମାନଙ୍କୁ ଯେଉଁଟା ଖାତାରେ ଆସିବ ବୋଲିକରି ଆଇଆଇସି ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ପର୍ଯ୍ୟନ୍ତ ସେ ଗ୍ରାଚୁଇଟି ବି ପଇସା ବି ଆସିନାହିଁ। ଆମକୁ ଆସୁଛନ୍ତି କମ୍ପାନୀ ସପୋର୍ଟରେ ଆସୁଛନ୍ତି, ଆମର ସପୋର୍ଟରେ କେବେ ବି କେ ଆଜିକି କେନ୍ ଡେଟ୍ରେ କେନ୍ ବଡ଼ ଲୋକ ଆମର ସପୋର୍ଟରେ କିଏ ନାଇଁ ନା, ବଟ୍ କମ୍ପାନୀ ସପୋର୍ଟରେ ସମସ୍ତେ ଆସୁଛନ୍ତି। ନିହାତି ଦିଆହେଇଥିଲା ଡିଓଲୋ ସାର୍କେ, କଲେକ୍ଟର ସାର୍, ଏସ୍ପି ସାର୍କେ ଆମର ଏସବୁ ଦାବି ଲେଖିକରି ଦେଇଥିଲୁ ସାର୍।
ତାଙ୍କଠୁ କିଛି ପ୍ରତିଶ୍ରୁତି?
ନା, କିଛି ଆସିନାହିଁ ସାର୍।
ଅନ୍ୟପଟେ ବେଦାନ୍ତ ଭିତରେ ଅନେକ ଛୋଟ କମ୍ପାନୀ ରହିଥିବା ବେଳେ ଅନେକ ଶ୍ରମିକ ନିଜର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ସେଠାରେ କାର୍ଯ୍ୟ କରନ୍ତି। ହେଲେ ଏବେ କମ୍ପାନୀ ଅଧୀନସ୍ଥ ପ୍ରେସିସନ ଇଞ୍ଜିନିୟର ଲିମିଟେଡର ମନମୁଖୀ ଶାସନରେ ଅତିଷ୍ଠ ହୋଇ କିଛି ଶ୍ରମିକ ଗତ ମାସରୁ କମ୍ପାନୀ ବାହାରେ ଧାରଣା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ବେଦାନ୍ତ କମ୍ପାନୀର ପବ୍ଲିକ ରିଲେସନ ଅଫିସରଙ୍କୁ ପଚାରିବାରୁ ସେ ଗୋଟେ ପ୍ରକାର କଥା କହୁଥିବା ବେଳେ ପର ମୁହୂର୍ତ୍ତରେ ପ୍ରେସିସନ କମ୍ପାନୀ ଶ୍ରମିକଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ମହାମାରୀ ସମୟରେ ପ୍ରେସିସନ କମ୍ପାନୀର ଏଭଳି ଶ୍ରମିକ ମାରଣା ନୀତିକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।